ବିପଦସଙ୍କୁଳ ଅବସ୍ଥାରେ ଶବ ସଂସ୍କାର। ଜୀବନକୁ ବାଜିରେ ଲଗାଇ କୋକେଇ କାନ୍ଧେଇ ରଶି ସାହାଯ୍ୟରେ ପ୍ରଖର ନାଳ ସ୍ରୋତ ପାରି ହେଲେ ଆତ୍ମୀୟ ସ୍ୱଜନ। ଅନୁଗୋଳ ବରପାଳ ନୂଆହତାରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁ ପାଖରେ ନୂଆ କରି ତିଆରି ହୋଇଥିବା ପୋଲଟି ଲଗାଣ ବର୍ଷାରେ ଭାସି ଯାଇଥିଲା। ନିମ୍ନମାନର କାମ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ପୋଲ ଭାଙ୍ଗିଯିବା ପରେ ଏବେ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସମୟରେ ନୂଆହତା ପଞ୍ଚାୟତ ବାଲିସାହି ବସ୍ତିର କାଳିଆ ଗୋଛାୟତଙ୍କ ଅସୁସ୍ଥତା ଜନିତ ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର ପାଇଁ ନୂଆହତା ଜାଲଗୁଟିଆ ସ୍ଥିତ ଶ୍ମଶାନ ନେବାକୁ ପଡ଼ିଥିଲା। ହେଲେ ପୋଲ ନଥିବାରୁ ଶେଷରେ ବାଧ୍ୟ ହୋଇ ଦଉଡ଼ିରେ ବାନ୍ଧି ପ୍ରଖର ପାଣି ସ୍ରୋତରେ ନିଜ ଜୀବନକୁ ବାଜି ଲଗାଇ କୋକେଇ ପାର କରାଇଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅନୁଗୋଳ ରିପୋର୍ଟର ସମରେଶ ନାଥ। ସମରେଶ, ବିପଦ ସଂକୁଳ ଭାବରେ ପାର ହେଉଛନ୍ତି ଆତ୍ମୀୟ ସ୍ୱଜନ ଏବଂ ଗୋଟିଏ ପଟେ ଶବକୁ କୋକେଇରେ ଧରି ପାର ହେଉଥିବାର ଦୃଶ୍ୟ ସତରେ ବହୁ ବ୍ୟଥିତ କରୁଛି ସମସ୍ତଙ୍କୁ। କି କି ଅବସ୍ଥା ଏବଂ ପୋଲ ଭାସିଯିବା ପରେ ଯେଉଁ ବିପଦ ସଂକୁଳ ଅବସ୍ଥା ରହିଛି, ଯଦି କିଛି ହୋଇଯାଏ ଅଘଟଣ, କିଏ ଦାୟୀ ରହିବ?
ନିଶ୍ଚିତ ଭାବରେ କହିପାରିବା ଗୋଟେ ହୃଦୟ ବିଦାରକ ଦୃଶ୍ୟ। କାରଣ ଯେତେବେଳେ ଗୋଟେ ଶବ ସତ୍କାର କରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇକି ପାଣି ପାର ହେବାକୁ ପଡୁଛି। ଇଏ ଦୃଶ୍ୟ ହଉଛି ଯେତେବେଳେ ଲଗାଣ ବର୍ଷା ହେଇଥିଲା ନୂଆହତା ଅଞ୍ଚଳର। ଇଏ ନୂଆହତା ଅଞ୍ଚଳରେ ଯେତେବେଳେ ଗୋଟେ ରାସ୍ତା ନିର୍ମାଣ ହଉଥିଲା, ରାସ୍ତା ନିର୍ମାଣ ପୂର୍ବରୁ ସରିବା ପୂର୍ବରୁ ତାର ଲଗାଣ ବର୍ଷା ହେଇଥିଲା। ଲଗାଣ ବର୍ଷା ଫଳରେ ଯୋଉ ବ୍ରିଜ ନିର୍ମାଣ ହଉଥିଲା, ବ୍ରିଜର ଯୋଉ ଦୁଇ ସାଇଡରେ ମାଟି ପକା ଯାଇଥିଲା, ସେ ମାଟି ଧୋଇ ଯାଇଥିଲା। ଯୋଉ ଫଳରେ କି ମାଟି ଧୋଇ ନେବା ଫଳରେ ପୁରା ଜଳାର୍ଣ୍ଣବ ହେଇଥିଲା ଅଞ୍ଚଳ। କିନ୍ତୁ ସେଥିପାଇଁ ଯେତେବେଳେ ଶବ ସତ୍କାର କରିବା ପାଇଁ ଗ୍ରାମବାସୀ ମାନେ ବାହାରିଥିଲେ, ଜଣଙ୍କର ମୃତ୍ୟୁ ହେଇଥିଲା ଗାଁର, ଯୋଉ ଶବ ସତ୍କାର ଜାଗା ଅଛି, ଯୋଉ ଶ୍ମଶାନ ଜାଗା ଅଛି, ସେ ଜାଗାକୁ ଯିବାକୁ ହେଲେ ସେଇ ରାସ୍ତାଟି ହିଁ ଏକମାତ୍ର ଭରସା ଥିଲା। କିନ୍ତୁ ତା ପୂର୍ବରୁ ଯେହେତୁ ଜଳାର୍ଣ୍ଣବ ହେଇଥିଲା ଏବଂ ଯୋଉ ଦୁଇ ପାଖରେ ଦୁଇଟି ନାଳ ଥିଲା, ଦୁଇଟି ଯାକ ମିଶି ଯାଇଥିଲା, ତାଙ୍କ ଶବ ନେଇକି ଯିବାକୁ ପଡିଥିଲା। ଯାହାଫଳରେ କି ସେମାନେ ଗଛରେ ଗୋଟେ ରସି ବାନ୍ଧିଥିଲେ ଏବଂ ରସିର ସହାୟତାରେ ହାତ ଧରା ଧରି ହେଇ ଶବକୁ ନେବାକୁ ପଡିଥିଲା। ନିହାତି ଭାବରେ କହିପାରିବା ଗୋଟେ ଦୁଃଖଦ ଘଟଣା ଥିଲା, ଯୋଉ ଭାବରେ ଜୀବନକୁ ବାଜି ଲଗେଇକି ଶବ ସତ୍କାର କରିବାକୁ ନେବାକୁ ବାଧ୍ୟ ହୋଇଥିଲେ ଲୋକେ।
ନିହାତି। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି? ପ୍ରଶାସନର କିଛି ନିଘା ପଡ଼ିଲାଣି ଏହି ଘଟଣା ଉପରେ?
ଦେଖନ୍ତୁ, ପ୍ରଶାସନ ଏ ଯୋଉ ଘଟଣା ବିଭିନ୍ନ ଗଣମାଧ୍ୟମରେ ଜଣା ପଡିଲା ପରେ, ଗଣମାଧ୍ୟମରେ ଆସିବା ପରେ ପ୍ରଶାସନ ଘଟଣାସ୍ଥଳକୁ ଯାଇଥିଲା, ତଦାରଖ କରିଛି। କିନ୍ତୁ ଯେହେତୁ ରାସ୍ତା ନିର୍ମାଣ ଚାଲିଛି, ସେଠି ଆଉ ଅଧିକ କିଛି କରିବାର ନାହିଁ ବୋଲି ପ୍ରଶାସନ କହିଛି। ଯେହେତୁ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହେଲା ପରେ ହିଁ ସେମାନଙ୍କ ଯିବା ଆସିବା ସୁବିଧା ବାଟ ହେଇପାରିବ। କିନ୍ତୁ ଗୋଟେ ମାନେ ରାସ୍ତା ନିର୍ମାଣ ସରିବା ପୂର୍ବରୁ ଏଭଳି ଗୋଟେ ବର୍ଷା ଆସିଥିଲା ଏବଂ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଟି ଧୋଇ ନେଇଥିଲା। ଯୋଉ ମାଟି ପଡିଥିଲା ରାସ୍ତା ନିର୍ମାଣ ପାଇଁ, ସେ ମାଟି ଗୁଡିକ ଧୋଇ ନେଇଥିଲା, ଯୋଉଥିପାଇଁ କି ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବୋଲି ପ୍ରଶାସନ କହିଛି। କିନ୍ତୁ ତା ଦିଗରେ ତୁରନ୍ତ ପଦକ୍ଷେପ ସ୍ୱରୂପ ସେମାନେ ଯଥାଶୀଘ୍ର ସେ ରାସ୍ତାକୁ ନିର୍ମାଣ କରିବାକୁ ଯୋଉ ଠିକାଦାର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ସମରେଶ, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଲୋକେ ପାର ହେଉଛନ୍ତି, ପ୍ରଖର ସ୍ରୋତ, ତେବେ ନିମ୍ନମାନର କାମ ହେଉଥିବାର ମଧ୍ୟ ଅଭିଯୋଗ ଆସିଛି। ଏ ଦିଗରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ନିମ୍ନ ମାନର କାମ ହେଉଥିବାର ଅଭିଯୋଗ କହିପାରିବା ଆମେ। କାରଣ ଯୋଉଭଳି ଭାବରେ ରାସ୍ତା ନିର୍ମାଣ ହେଉଥିଲା, ତା ପୂର୍ବରୁ ଏଇ ଲଗାଣ ବର୍ଷାରେ ମାଟି ଧୋଇ ନେଇଛି। ପରବର୍ତ୍ତୀ ସମୟରେ ରାସ୍ତା ନିର୍ମାଣ ସରିବା ପରେ ତାର ଅବସ୍ଥା କଣ ହବ, ତା ନିହାତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯୋଉଭଳି ଭାବରେ ସାମାନ୍ୟ ପାଣି ଆସିଥିଲା, ସାମାନ୍ୟ ବଢିଥିଲା, ଏଇ ସମୟରେ ହିଁ ରାସ୍ତାଟି ଧୋଇ ନେଇଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡିଛି। ଲୋକମାନେ ଶବ ସତ୍କାର କରିବାକୁ ବି ମଧ୍ୟ ନିଜକୁ ବିପଦ ପୂର୍ଣ୍ଣ ଭାବରେ ପାଣି ପାର ହେବାକୁ ପଡିଛି ଶବ ଶ୍ମଶାନକୁ ଯିବା ପାଇଁ ହେଲେ। ତ ଗୋଟିଏ ଗାଁକୁ ଅନ୍ୟ ଗାଁକୁ ଯିବା ପାଇଁ ହେଲେ ଭବିଷ୍ୟତରେ ଯୋଉଭଳି ଭାବରେ ରାସ୍ତା ନିର୍ମାଣ କରାଯାଉଛି, ତା ଉପରେ ଯଦି ଏଭଳି ରାସ୍ତା ନିର୍ମାଣ ହୁଏ, ତାହେଲେ ଭବିଷ୍ୟତରେ କଣ ହବ, ସେମାନେ ନିହାତି ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟ ଦିଗରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ଆବଶ୍ୟକତା ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ ଠାରୁ ମାଟି ଧୋଇ ନେଲାଣି ଏବଂ ରାସ୍ତା ଧୋଇ ନେଲାଣି, ତ ଭବିଷ୍ୟତରେ କଣ ହବ ସେ ଦିଗରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ନିହାତି ଭାବରେ ସମରେଶ ଯେଉଁ କଥା କହିଲେ କି ଏ ଦିଗରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଯେଭଳି ଆଗକୁ କୌଣସି ଅଘଟଣ ନ ଘଟେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।